ଭାରତ ମସଲା ପକ୍ଷରୁ ରାମଦାସପୁରରେ ବିଶାଳ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଏସ୍ସିବି ମେଡିକାଲ କଲେଜ ସହାୟତାରେ ଆୟୋଜିତ ଶିବିରରେ କାରଖାନାରେ କାମ କରୁଥିବା ପ୍ରାୟ 400ରୁ ଅଧିକ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ 140 ଜଣ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଭାରତ ମସଲା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରତିବର୍ଷ ନିଜ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭାରତ ମସଲା ଏହିଭଳି ଶିବିର ଆୟୋଜନ କରିଥାଏ, ଏହା କହିଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ।
ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍, ଜୀର୍ଣ୍ଣ ହେବାର ଅସୁବିଧା କ'ଣ ଅଛି, ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍, କାହିଁକିନା କିଛି ଜିନିଷ ଉଠାଉଛନ୍ତି ବା ଚାଲୁଛନ୍ତି, ଆଉ ତାଙ୍କର ଦୃଷ୍ଟି ଶକ୍ତିରେ କିଛି ପ୍ରୋବ୍ଲେମ୍ ଅଛି କି, ସେଥିପାଇଁ ଏଠି ଆଖି, ଦାନ୍ତ ଆଉ ଆମର ଜଏଣ୍ଟସ୍, ତା ଛଡ଼ା ଥାଇରଏଡ଼, ଲିଭର, କିଡ଼ନୀ, ସୁଗର, ଆମର ନର୍ଭସ୍, ସବୁ ପ୍ରକାର ପରୀକ୍ଷା ଏଠି କରାଯାଉଛି। ଏଇଟା ପ୍ରତିବର୍ଷ ଆମର କରାଯାଏ। ଆଉ ଏଠି ତାଙ୍କ ରୋଗ ଡିଟେକ୍ଟ କରି ତାଙ୍କୁ ଆମେ ବଡ଼ ମେଡ଼ିକାଲରେ ଔଷଧ ଆଉ ବାକି ଚିକିତ୍ସାର ଫଲୋଅପ୍ ମଧ୍ୟ କରିଥାଉ ବର୍ଷ ସାରା।
ପରିବାରର ୱାର୍କରମାନଙ୍କ ପାଇଁ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ କରେ। ଯେମିତି ହେଲା, ପ୍ରତିବର୍ଷ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁ। ଆପଣ ଜାଣିଛନ୍ତି, ପ୍ରାୟ ଆଜି ଆମ ଟାର୍ଗେଟ୍ ଅଛି 400ରୁ ଉର୍ଦ୍ଧ୍ୱ ପେସେଣ୍ଟ। ଆମେ କେମିତି ଆମର ଯେଉଁ ଷ୍ଟାଫ୍ମାନ ତାଙ୍କୁ କେମିତି ଆମେ ଦେଖାଇ ପାରିବୁ, ତାଙ୍କ ପରୀକ୍ଷା ନିରୀକ୍ଷା କରିକିନା ଡକ୍ଟରଙ୍କ ପ୍ରେସକ୍ରାଇବ୍ କରିପାରିବୁ। ତା ସହିତ ଯେଉଁ ଏଠି ବର୍ତ୍ତମାନ ଡକ୍ଟର ପ୍ଲସ୍ ଯେଉଁ ମେଡ଼ିକାଲ ପାରା ଷ୍ଟାଫ୍ ପ୍ରାୟ 150 ଅଛନ୍ତି। ଇଏ ପ୍ରତିବର୍ଷ ଆମର କାର୍ଯ୍ୟକ୍ରମ। ଆଉ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନ କରୁ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ସ୍ପେଶାଲି I checkup camp, ବିଭିନ୍ନ ପ୍ରକାର ବର୍ଷ ସାରା ଆମେ କରିଥାଉ।